ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରିଙ୍କି ବାବୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସିଥିଲୁ ସିଡିଏ। ଦେଖନ୍ତୁ, ଇଏ ଗୋଟେ ନୂଆ ଜାଗା। ଏଇଠି ପାର୍କଟା ଆରମ୍ଭ ହେଇନି, ଆରମ୍ଭ ଚାଲିଛି। ଆଉ ଜଷ୍ଟ ଟିକେ ଟିକେ ଆରମ୍ଭ ହେଉଛି। ଦେଖନ୍ତୁ, ଏ ଜାଗାଟା କେତେ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ସିଡିଏ, ଆଉ କିଛି ହେଇନି, ଆଉ ପାର୍କଟା ଆରମ୍ଭ ହେଉଛି ଆଉ।
ଜାଗାଟା ବଢ଼ିଆ ଲାଗୁଛି ନା?
ହଁ, ଏଇଟା କିଛି ପାର୍କ ମାନେ କିଛି ଆରମ୍ଭ ଏବେ ହଉଛି, କିଛି ହେଇନି।
ହଁ, ତିଆରି ଚାଲିଛି ଏବେ ଆଉ।
ତିଆରି ଚାଲିଛି।
ବଢ଼ିଆ ଲୋକେସନଟା ବଢ଼ିଆ ଅଛି, ଭଲ ଜାଗାଟା ବଢ଼ିଆ।
ଆଉ ଗୋଟେ ଯୋଉ ଆମର ପୋଲ ସେପଟେ ଗୋଟେ ଅଛି, ସେଗୁଟା ବି ଭଲ ଲାଗୁଛି, ସେଟା ବି ବଡ଼କିରି ହେଇଛି। ଏଇଟା ଜଷ୍ଟ ଆରମ୍ଭ ଆଉ ଛବି ସବୁ ଲାଗୁଛି।
ଏଇଟା ତ୍ରିଶୁଳିଆ ବ୍ରିଜ ଠାରୁ ସିଡିଏ ରୋଡକୁ ଆଉ ନା?
ହଁ।
ଜାଗାଟା ଆଉ।
ଭଲ ଲାଗୁଛି।
ଏ ରୁଟଟା ଏଇଟା।
କେତେ ବଡ଼ ଏଇ ଜାଗାଟା, ଏରିଆଟା। ଏଇଟା ବଡ଼ ପାର୍କ ଭଳିଆ ଲାଗୁଛି, ମାନେ ବହୁତ ବଡ଼।
ବଡ଼ ପାର୍କଟା, କାମ ଚାଲିଛି ଆଉ। ପାର୍କ ନାଁ ତ କିଛି ଲେଖା ହେଇନି ଆଉ।
ଏଇଟା ପୁରା ବଡ଼ ପାର୍କଟା ଦେଖୁନ, ସେପଟେ ଗୋଟେ ଗେଟ୍ ଆଉ ଏପଟେ ଗୋଟେ ଗେଟ୍ ହେଇଛି।
ଏଇଟା ପାଚେରୀ ହେଇଯିବ ଏ ଗେଟ୍। ସେଠି ଗୋଟେ ଗେଟ୍, ଆଉ ଗୋଟେ ଏଇଟା ଗୋଟେ ଗେଟ୍। ଏଇଟା ସବୁ ଇଏ ହବ, ବୁଝିଲ, ପାଚେରୀ ହେଇଯିବ ଟୋଟାଲ। ପାଚେରୀ ହେଇକି ଇଏ ହବ ଆଉ। ତ୍ରିଶୁଳିଆ ବ୍ରିଜ୍ ବି ଏଠିକି ଦେଖାଯାଉଛି, ଦେଖନ୍ତୁ, ମୁଁ ଦେଖାଉଛି। ଦେଖିଲେ, ବ୍ରିଜ୍ ଦେଖାଯାଉଛି। ସବୁ ଅଧା ଜିନିଷ ଲାଗିଛି, ଅଧା ନୁହଁ, କମ୍ ଲାଗିଛି, ଆହୁରି ଦୁନିଆ ଜିନିଷ ଲାଗିବ। ଏଇଟା ଗୋଟେ ବାମ୍ଫି ଭଳିଆ ଗୋଟେ କ'ଣ ହେଇଛି ବା ଏଇଟା ଦେଖିପାରୁଛ?
ଚଉତରିଆ, ମାନେ ସେଠି ଯାହା ଫଟୋ ଫଟୋ ଲାଗିବ। ବାଙ୍କି କଣ, ବାଙ୍କି ତ ପାଣି।
ହୁଁ, ସେଟା ହେଉଛି ଇଏଟା ଆମର ମ୍ୟାଚ୍ ଭଳିଆ ପୁରା ହେଇଛି ପୁରା।
ସିଡିଏ ରୋଡ ଦେଖନ୍ତୁ, ଇଏ ଶୀତ ଲାଗୁଛି ନା?
ବହୁତ ଜୋରେ ଶୀତ ଲାଗୁଛି।
ସିଡିଏ 9 କଟକ ଏଇଟା।
ପାର୍କଟା ପୁରା ଅଲଗା ପ୍ରକାର ହେଇଛି, ବଢ଼ିଆ ଲାଗୁଛି ନା?
ଦେଖନ୍ତୁ ପାର୍କଟା। ହୁଁ।
ସବୁ ବଢ଼ିଆ ପାଖରେ ଇଏ କରୁଛ, ମାନେ ବଢ଼ିଆ ହେଇଛି କିନ୍ତୁ ସତ ରିଏଲି ପାର୍କଟା ମସ୍ତ ଲାଗୁଛି ଡିଜାଇନ। ଏଇଟା ଡଷ୍ଟବିନଟା। ଡିଜାଇନଟା ପୁରା ମସ୍ତ ଲାଗୁଛି ନା, ପୁରା ଅଲଗା ପ୍ରକାର। ସିଡିଏ 9 ନମ୍ବର ପାର୍କ ଏଇଟା। ତମକୁ କେମିତି ଲାଗୁଛି? ହୁଁ।
ଭଲ ଲାଗୁଛି ତ ପାର୍କଟା, ଆଉ ଭଲ ଲାଗନ୍ତାନି?
ତଥାପି ଆମେ ତ ବହୁତ ପାର୍କ ବୁଲିଲାଣି ନା। ଗଛ ଗୁଡ଼ା କେମିତି ହେଇଛି, ପୁରା ମସ୍ତ ଲାଗୁଛି ସେଇଟା।
କୁସୁମ ଗଛ ଚାରା।
ଏଟା କୁସୁମ ଗଛ ଚାରା ନା?
ଭିତରେ ବସିକି ଟିକେ ଓହୋ, ଥଣ୍ଡା ଲାଗୁଥିଲା, ଭଲ ଲାଗୁଛି।
ଥଣ୍ଡା ଲାଗୁଛି ନା? ଜ୍ୟାକେଟଟା ଆଣିଥାନ୍ତା, ଜ୍ୟାକେଟଟା ଆଣିଲାନି ଆଉ। ପାର୍କ ବହୁତ ଲମ୍ବା ବି ଅଛି ପାର୍କଟା ନା?
ହଁ।
ଲମ୍ବା ବହୁତ ଅଛି।
ଥୋଇଥାନ୍ତା।
ହୁଁ।
ଥୋଇଥାନ୍ତା ଏଇଠି।
ହୁଁ, ଗଛ ଗୁଡ଼ା କେମିତି ପୁରା ହେଇଯାଇଛି, ମୋବାଇଲ ଦେଖାଯାଉଛି। ଗଛଟା ବଢ଼ିଆ ଲାଗୁଛି, ଗଛ ଗୁଡ଼ା ବଢ଼ିଆ ଟପ୍ ଲାଗୁଛି। ଏକ୍ସରସାଇଜ କର ହେଲା, ସ୍ପିଡ କର, ସ୍ପିଡ କର।
ନା, ହଉନି।
ସ୍ପିଡ କରିବ ନା ଆଉ।
1, 2, 3, 3, 3, exercise. ଗୋଡ଼ ଏକ୍ସରସାଇଜ କଲା ଯେମିତି।
ଏକ୍ସରସାଇଜ କର।
ଆଉ କରିପାରିବିନି।
ହଁ।
ହଁ।
କରିପାରିବନି?
ଆଉ ଗୋଟେ ଡିଜାଇନ।
ଖସିବେ କାଦୁଅରେ କଚ। ବର୍ଷାଟା ହେଇଗଲା ନା ଯେ ସକାଳୁ।
ହୁଁ, ସକାଳୁ ବର୍ଷାଟା ହେଇଗଲା, ଟିକେ କାଦୁଅ ହେଇଗଲା ଆଉ ଏରିଆର।
ହଉ, ଷ୍ଟପ୍ ଷ୍ଟପ୍।
ସିଡିଏ 9 ପାର୍କଟା ଭଲ ଲାଗୁଛି କିନ୍ତୁ। ପଡ଼ିବ ବାଗେଇକି। ପଡ଼ିଯିବ। ଏଇଟା କଲ ଶୋଇ ସେଇଟାକୁ। ହୁଁ। ବସିକି ବସିକି ସେଟା ବସିକି କର ତାପରେ। ଆଜି ଯାଉ ସକାଳୁ ସକାଳୁ ବହୁତ ଏକ୍ସରସାଇଜ କଲ। ଛାଟିଦବ ବାଗେଇକି। ଟେକ, ଟେକିଲ। ହୁଁ, ଡାଉନ୍ କରିବ, ପକେଇବ, ଡାଉନ୍ କରିବ। ଟେକ। ଦୁଇଟାକୁ ଏକା ବେଳେ ଉଠେଇବ।
ମୋ ହାତ ଧରି ତ ବେଶୀ ଜିନିଷ ଯିବ ନା।
ଟେକିବ ନା।
ଦେଖିବା, ହଁ, ଏମିତି ବି ଧରିଦେବି।
ସେମିତି ଟେକା ଯାଏନି, ଦି ହାତରେ ଏକାଥରେ ଟେକିବ।
ହାତ ପାଉନି ସବୁଠୁ। ତମେ ତ ବଡି ଘର ତ, ମୁଁ ଟେକି ପାରୁନି, ତମେ ଟେକିଦବ ଆଉ। ଓ, ମୁଁ ତ ଯେତିକି ଉଞ୍ଚା ଟେକୁଥିଲି, ତମେ ତ ସେତିକି ଉଞ୍ଚା। ହୁଁ।
ଆଉ
ଦି ହାତ, ହଁ। ଥୋଇଦିଅ, ଥୋଇଦିଅ, ଥୋଇଦିଅ। କାମକୁ ନୁହଁ, ହଁ, କାମକୁ ନୁହଁ। ଆସ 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 ଆସ। ବୋପା, ଏକ୍ସରସାଇଜ ସକାଳୁ ହେଇଗଲା। ଏଇଠି ଟିକେ ମୋ ଅଣ୍ଟାଟା ସିଧା କରେ, ମୋ ଅଣ୍ଟାଟା ପବନ ପଶିଯାଇଛି।
କାଦୁଅର ଦେଖିକି ଗୋଡ଼ ଇଏ ହେଇଯିବ, ଖସିଯିବ। ସକାଳୁ ବର୍ଷା ହେଇଗଲା, ସେଥିପାଇଁ ପ୍ରୋବ୍ଲେମ୍ ଆଉ।
ଅଣ୍ଟା ଯାହାର ଅଣ୍ଟା।
ଅଣ୍ଟା ଫଣ୍ଟା ଏଇ ପେନ୍ ହବ ତ, ଏମିତି କଲେ ଫ୍ରି ଲାଗିବ ଟିକେ। ଧରିକି ଇଏ କରିବ ନା।
ଏମିତି ଛାଡ଼ିଦେବି, ମୋଡ଼ିବି ଅଣ୍ଟା।
ହୁଁ।
ନା।
ସେମିତି ସ୍ପିଡ଼ ସ୍ପିଡ଼ କଲେ ମାନେ ତୁମକୁ ଲାଗିବ, ଭଲ ଲାଗିବ, ଅଣ୍ଟାଟା ଖେଳିଯିବ, ବାଇ ଫାଇ ଅଟକିବନି ଆଉ।
ଏ ଗୋଡ଼ ଖସୁଛି, ଓଦା ହେଇଯାଇଛି ନା।
ହୁଁ, ଗୋଡ଼ ଖସୁଛି, ହୁସିଆରି ଦେଖିକି।
ହଉ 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 ହଉ, ସେତିକି ହଉ। ମୋ ଗୋଡ଼ ଖସୁଛି, ପଡ଼ିଛି।
ଏଠି କି ଗଛ ଗୁଡ଼ା ଲାଗିଛି? ଏ ମୂଳା ଗଛ ନା କ'ଣ? ସାଙ୍ଗମାନେ ଯଦି କିଏ ଜାଣିଥିବ ଗଛ କହିବ, ଏରା କି ଗଛ। ଏପଟେ ଆସ। ଗଛଟା ପୁରା ଅଲଗା ପ୍ରକାର ହେଇଛି।
ପୁରା ନଟେଇ ନଟେଇ ହେଇଛି।
ଦେଖନ୍ତୁ, ସକାଳୁ ସକାଳୁ ଆମେ ଆସିଛୁ ଆଜି ଏକ୍ସରସାଇଜ କରିବା ପାଇଁ।
ନ ଚାଲିଲେ ହେଉନି ଆଉ, ବଡି ଫ୍ରି ଲାଗୁନି, ସେଇଥିପାଇଁ ଚାଲିବାକୁ ପଡ଼ୁଛି।
ଏକ୍ସରସାଇଜ କର, ରୋଗ ବି ହେବନି। ହଁ, ଏଇ ଗଛଟା ଦେଖନ୍ତୁ, ଏଇ ଗଛଟା କେମିତି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଏପଟେ ଯିବାନି, ଏପଟେ ପଳେଇବା। ଆଉ ଚାଲ।
ବସିବା ପାଇଁ ସିଟ୍ ସବୁ ହେଇଛି ବଢ଼ିଆ ଭାବରେ।
ହୁଁ। ଚାଲ, ଏଇ ବାଟେ ପଳେଇବା। ଆଉ ସେଠି କ'ଣ ଟିକେ ଅଛି ଦେଖିଦେବା। ଦେଖନ୍ତୁ, ଏଇଟା ଆମର କେଡ଼େ ବଡ଼, ବହୁତ ବଡ଼ ପାର୍କଟା। ଏଇଟା ଆମର ସିଡିଏ 9 ନମ୍ବର। ଆଉ ଏପଟରେ ବି ବହୁତ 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 ସେପଟେ ବି ପାର୍କ ଅଛି। ଆପଣମାନଙ୍କୁ ବି ଭଲ ଜାଗାକୁ ଆଣିକି ଦେଖେଇବି। ମୋତେ ଏତେ ଜୋର ଥଣ୍ଡା ହେଇଯାଇଛି ଯେ ମୁଁ ନିଶ୍ୱାସ ବି ନେଇପାରୁନି। ଆଜି ବର୍ଷା ଯୋଗୁଁ ଗଛ ଗୁରା ବି ନଷ୍ଟ ହେଇଯାଇଛି, ପୁରା ଭାଙ୍ଗି ଯାଇଛି।
ଜୋର ବର୍ଷା ହେଲା ତ।
ମର୍ଣ୍ଣିଂରେ ଆଜି ବହୁତ ଜୋରେ ବର୍ଷା ହେଇଛି, ସେଥିପାଇଁ କି ସବୁ କାଦୁଅ ପାଣି ହେଇଯାଇଛି।
ଗଛଟା କେମିତି ଦେଖାଯାଉଛି?
ବଡ଼ ଗଛଟା ଆଉ।
ବଡ଼ ଗଛଟା ବଢ଼ିଆ ଲାଗୁଛି।
ହଁ। ଏତେ ଜୋରେ ଥଣ୍ଡା ପଡ଼ିଛି ଯେ ସକାଳ ମର୍ଣ୍ଣିଂରେ ବର୍ଷାଟା ଆଜି ହେଇଗଲା, ସେଥିପାଇଁ ବହୁତ ଥଣ୍ଡା ପଡ଼ିଯାଇଛି। ଆଉ ସେ କୁକୁରଟାକୁ ଗେଲ କରୁଛ ନା କଣ? ହଉ ଚାଲ ଏବେ ତ।
ଛୁଆ ବୋଧେ ତାକୁ ଖାଇବାକୁ ଦେଇଛନ୍ତି ଆଉ ତା ଆଖି ଫାଖି ସବୁ ଚକୋଲେଟ୍ ଲଗେଇ ଦେଇଛନ୍ତି, ଆଖିରେ ଚକୋଲେଟ୍ ଲାଗିଛି।
ଚାଲ, ଏଇଟା ଅସନାଟା, ଚାଲ। ଏଠି ସବୁ ଛିପ ଫିପ କାଚ, ହାତ ମତ ଧୋଇବ। ଆଉ ଗଛ ଗୁରା ବି ବହୁତ ଭଲ ଲାଗୁଛି। ଏଇଠି ବସିବା ନା ପଳେଇବା? ପଳେଇବା ଚାଲ, ଆଉ ଭଲ ଲାଗୁନି। ଥଣ୍ଡା ବହୁତ ଜୋରେ ପଡ଼ିଛି ନା। ଟିକେ ଖରାପ ପାଗ ଦେଇଥିଲେ ଭଲ ଲାଗିଥାନ୍ତା। ତମେ ଏଇଠି ବସ ଆଉ ମୁଁ ଯାଉଛି ଆଉ ତମେ ବସିଥାଅ, ମୁଁ ଚାଲିଲି। ବସିକି ମୋବାଇଲରେ କ'ଣ କେଞ୍ଚା ହେଲା? ମୋବାଇଲରେ କେଞ୍ଚୁଥାଅ ବସିକି, ମୁଁ ଚାଲିଲି। ଏଇଠି ଆମର ବହୁତ ଭଲ ଲାଗୁଛି ଜାଗାଟା। ଏଇଠି ଆମେ ଆସିଥିଲୁ ଥରେ ଖାଇବା ପାଇଁ, ଏଇଠି ଜଳଖିଆ ତିଆରି ହେଇଥିଲା ଥରେ ଏଇଠି। ମୁଁ ସେଥିପାଇଁ ଜାଗାଟା ଦେଖିଥିଲି ବୋଲି ଆସିଥିଲି ଆଉ ତାଙ୍କୁ କହିଲି ଚାଲ ଯିବା ଏଇ ଜାଗାକୁ, ସେଥିପାଇଁ ଆମେ ଆସିଛୁ। ଭଲ ଲାଗୁଛି ଆଉ। ଚାଲ ଯିବା ବା ଯିବା, ପୁଅ ଆସିବଣି ଟିଉସନରୁ। ଆଉ ଆଜି କାଦୁଅ ମାନେ ବର୍ଷା ହେଇଯାଇଛି, ଭଲ ଲାଗୁନି। ମୋ ଚପଲ ଯାକ ଉପରେ ପୁରା ନଷ୍ଟ କାଦୁଅ ହେଇଯାଇଛି। ଚାଲ ଯିବା, ସିଡ଼ିଏ ବାଟେ ଯିବା, ଟିକେ କଫି ପିଇ ଦେଇ ପଳେଇବା। କ'ଣ କହୁଛ?
ଦେଖିବା, ସେପଟେ ଯାଇ ହବନି।
କାହିଁକି? ହଁ, ଚାଲ ଚାଲ, ଖାଇବା, ଭୋକ ହେଲା, ଜଳଖିଆ ଖାଇବା, ଚାଲ। ଏକ୍ସରସାଇଜ। ଆମେ ଏବେ ବର୍ତ୍ତମାନ ବାହାରିଲୁ, ଯାଉଛୁ। ଆପଣମାନେ ବି ଆସନ୍ତୁ, ଏ ଜାଗାକୁ ବୁଲନ୍ତୁ ଆଉ ମର୍ଣ୍ଣିଂରେ ଭଲ ଲାଗିବ ବୁଲିବା ପାଇଁକି। ଆଉ ଆସନ୍ତୁ, ଆମେ ତ ବୁଲିଲୁ, ଏନ୍ଜୟ କଲୁ, ଆପଣମାନେ ବି ଆସନ୍ତୁ। ହେଲେ ଆଜି ଟିକେ ବର୍ଷା ହେଇଯାଇଛି, ସେଥିପାଇଁ ଟିକେ ଭଲ ଲାଗିଲାନି। ବର୍ଷା ନ ହେଇଥିଲେ ବି ଆଜି କେତେ ଲୋକ, ମାନେ ବହୁତ ଭିଡ଼ ହୁଅନ୍ତି ଏଇଠି।
ବୁଲନ୍ତି, ବସନ୍ତି, ଯାଆନ୍ତି, ଗପସପ ହୁଅନ୍ତି। ଏଠି ବି ବହୁତ ଏକ୍ସରସାଇଜ୍ ବି କରନ୍ତି। ଆଉ ଆମର ସବୁ ପଳେଇଲେଣି, ମୁଁ ଯାଉଛି, ଗେଟ୍ ଖୋଲିଲେ। ହଁ, ହଉ, ଚାଲ ପଳେଇବା। ଆଉ ଆମେ ଯାଉଛୁ ଏବେ। ଆଉ ଟିକେ ଇଚ୍ଛା ବହୁତ କଫି ଟିକେ ପିଇବା ପାଇଁ ଥଣ୍ଡା ପାଗରେ। ଆଉ ଯାଉଛୁ, କଫି ଟିକେ ପିଇକି ଆସିବୁ। ଆମେ ଯାଇଥିଲୁ ସିଡିଏ ବୁଲିବା ପାଇଁକି। ସିଡିଏ 9 ନମ୍ବର ପାର୍କରେ ଆଜି ବୁଲିଥିଲୁ। ଆଉ ଆପଣମାନେ ବି ଯାଆନ୍ତୁ, ବୁଲନ୍ତୁ, ଦେଖନ୍ତୁ। ଆଉ ମୁଁ ତ ବହୁତ ମସ୍ତି କରିକି ଆସିଲି, ବୁଲିକି ଆସିଲି। ଆପଣମାନେ ବି ନିହାତି ଯାଆନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନିହାତି ଗୋଟେ କମେଣ୍ଟ ଦିଅନ୍ତୁ। ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖାହେବ। ରହୁଛି, ବାଏ ବାଏ।